ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆପଣମାନେ ଭାବୁଛନ୍ତି ନା ସକାଳୁ ସକାଳୁ ଏତେ କ'ଣ ଭିଡ଼ ଲାଗିଛି? ଆଜ୍ଞା ହଁ, ବହୁତ ବଡ଼ ଦୁଃଖଦ ଘଟଣା। ପୁରା ବ୍ଲଗ୍ ଭିଡ଼ିଓଟା ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ। ଠିକ୍ ରାତି 2:30, ଆମ ଗାଁ କାଠବାଉଁଶୀରେ 10ଟି ହାତୀ ପ୍ରବେଶ କରିଛନ୍ତି। ଠିକ୍ ରୋଡ଼ କ୍ରସ୍ କରିବା ସମୟରେ ଅଚାନକ ଜଣକ ବଗିଚାରେ ହାତୀ ପଲ ପଶିଗଲେ। ଆଜ୍ଞା, କେତେ ବଡ଼ ବିପଦର କଥା। ହେଲେ ହାତୀ ପଲକୁ କି ଜଣା, ବଗିଚା ସାଇଡ଼ରେ ଗୋଟିଏ ବଡ଼ ପଥର କୂଅ ଥିଲା। ସାଙ୍ଗମାନେ, ବହୁତ ବଡ଼ ଦୁଃଖଦ ଘଟଣାକୁ ନେଇ ଏଇ ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରୁଛି। ବଗିଚାରେ ବୁଲୁ ବୁଲୁ ଗୋଟେ ହାତୀ ଛୁଆ ସେ କୂଅ ଭିତରେ ପଡ଼ିଗଲା। କେତେ ବଡ଼ ଦୁଃଖଦ ଘଟଣା ଆଜ୍ଞା। ତାପରେ ଆରମ୍ଭ କରିଦେଲା ମା ହାତୀର ତାଣ୍ଡବ। ମା ହାତୀର ବହୁ ଚେଷ୍ଟା ବିଫଳ ପରେ ଛୁଆ ହାତୀଟି କୂଅ ଭିତରେ ନିଜ ପ୍ରାଣ ହରାଇଦେଲା। ବହୁତ ବଡ଼ ଦୁଃଖଦ ଘଟଣା। ଆମ ଗ୍ରାମରେ ଆଜି ଏହିପରି ଘଟଣା ଘଟିଛି। ତ ଚାଲନ୍ତୁ, ଆପଣମାନେ ପୁରା ଭିଡ଼ିଓଟାକୁ ଦେଖନ୍ତୁ ଆଣ୍ଡ ଏଇ ଛୁଆ ହାତୀ ପାଇଁ ଗୋଟେ ନିଶ୍ଚୟ ଲାଇକ୍ କରିକି ଯାଆନ୍ତୁ ଭିଡ଼ିଓକୁ ଆଣ୍ଡ ଭିଡ଼ିଓକୁ ନିଶ୍ଚୟ ଟିକେ ସେୟାର କରନ୍ତୁ। ଆଣ୍ଡ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଲା, ଆକ୍ଚୁଆଲି ମୁଁ ଫରେଷ୍ଟ ଡିପାର୍ଟମେଣ୍ଟର କ'ଣ ଗାଇଡ଼ଲାଇନ୍ ଅଛି ମୁଁ ଜାଣିନି। ଯଦି ଭିଡ଼ିଓଟା ପକେଇକି ଭୁଲ କରିଛି, ତାହେଲେ ଏକ୍ସଟ୍ରିମଲି ସରି। ବଟ୍ ହାତୀ ଛୁଆକୁ ଏମିତି ଅବସ୍ଥାରେ ଦେଖିଲେ ବହୁତ ହିଁ କଷ୍ଟ ଲାଗୁଛି ୟାର। ଲୋକମାନେ ପ୍ରବଳ ଭିଡ଼ ହାତୀ ଛୁଆକୁ ଦେଖିବା ପାଇଁ। ଆଣ୍ଡ ଫରେଷ୍ଟ ଡିପାର୍ଟମେଣ୍ଟ ସାର୍ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେଫଲି ଡେଥ୍ ହୋଇଥିବା ହାତୀ ଛୁଆକୁ କୂଅରୁ କାଢ଼ିଲେ, ଦେନ୍ ତାଙ୍କର ଯେଉଁ ରୁଲ୍ସ ରେଗୁଲେସନ୍ ଫଲୋ କରିକି ହାତୀ ଛୁଆଟିକୁ ନେଇକି ଚାଲିଗଲେ।
ବର୍ତ୍ତମାନ ବୀରେନ୍ଦ୍ର ଭାଇ ଗଲେ ହାତୀ ଦେଖିବା ପାଇଁ।
କୋଉଠି ପରେ ଥିଲ ଦେଖ। ଏଟା କୋଉଠି ଯିବ ଭାଇ? ନା ନର୍ସରୀ ଯିବ ପଦମପୁର। ସେଇଠି ପୁତି ଦେଇତେ ପଡ଼ିବ ନା କ'ଣ? ପୋଷ୍ଟମର୍ଟମ ହବ ନାଇଁ କି? ଆଚ୍ଛା, ଓକେ।